ନମସ୍କାର, welcome back to my channel. ମଲାଇ ଚିଙ୍ଗୁଡ଼ି ଆଜିର ମୋର ରେସିପି ବହୁତ ସହଜ ଆଉ କମ୍ ସମୟ ମଧ୍ୟରେ ମୁଁ ପ୍ରସ୍ତୁତ କରି ଦେଖେଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ ବେଲ୍ ଆଇକନ୍ ପ୍ରେସ୍ କରିବେ ନ୍ୟୁ ରେସିପି ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ମୁଁ ନେଇଛି ହାଫ୍ କେଜି। ଆକୁ ମୁଁ ହଳଦୀ ଆଉ ଲୁଣ ଦେଇ ମ୍ୟାରିନେଟ୍ କରି ରଖିଦେବି ଜଷ୍ଟ 5ରୁ 10 ମିନିଟ୍ ଯାଏଁ। 1 ଟେବୁଲ୍ ସ୍ପୁନ୍ ହଳଦୀ ଦେଇଛି ଆଉ 1 ଟେବୁଲ୍ ସ୍ପୁନ୍ ମୁଁ ଲୁଣ ଦେଇଛି। ଆକୁ ବାସ୍ ମ୍ୟାରିନେଟ୍ କରିକି ରଖିଦେବି। ତାପରେ ଗୋଟେ କଡ଼ାଇରେ 2ରୁ 3 ଟେବୁଲ୍ ସ୍ପୁନ୍ ମୁଁ ସୋରିଷ ତେଲ ନେଇଛି। ତାକୁ ଫ୍ରାଏ କରିବି ଦୁଇ ସାଇଡ଼୍ରୁ। ବେଶୀ ଫ୍ରାଏ କରିବିନି, ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାକୁ ଦୁଇ ସାଇଡ଼୍ରୁ ଫ୍ରାଏ କରିକି ମୁଁ ବାହାର କରିଦେବି। ଚିଙ୍ଗୁଡ଼ି ବେଶୀ ଭାଜି ହେଇଗଲେ ରବର ଭଳି ଲାଗିବ, ସେଥିପାଇଁ ବେଶୀ ତାକୁ ଭାଜିବାନି। ବାସ୍, ମୋର ଚିଙ୍ଗୁଡ଼ି ଭାଜି ହେଇଗଲା। ଏବେ ମୁଁ 2ଟା ଆଳୁ ଏମିତି ବଡ଼ ବଡ଼ ପିସ୍ କରି କାଟି ଦେଇଛି। ତାକୁ ବି ଟିକେ ଲୁଣ ଦେଇ ଆଉ ସେଇ ତେଲରେ ଦେଇ ଭାଜିଦେବି। ଟିକେ ଜଷ୍ଟ ହାଲକା ବ୍ରାଉନ୍ କଲର୍ ହେଇ ଆସିଲେ ତାକୁ ମୁଁ କାଢ଼ିଦେବି। ଏବେ ଗୋଟେ ମସଲା ପ୍ରସ୍ତୁତ କରିବା। ଗୋଟେ ବଡ଼ ପିଆଜ ଆଉ ଗୋଟେ ଟମାଟରକୁ ମୁଁ ଏମିତି ଲମ୍ବା ଲମ୍ବା କଟ୍ କରି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବି। ଆପଣ ଏଥିରେ କଞ୍ଚା ଲଙ୍କା ବି ଦେଇପାରିବେ। କଞ୍ଚା ଲଙ୍କା ଦେଲେ ଆଉ ଟେଷ୍ଟ ଭଲ ଲାଗେ। ମୁଁ ଛୋଟ ପିଲା ଖାଇବି ବୋଲି ମୁଁ କଞ୍ଚା ଲଙ୍କା ଦେଇନି। ଏବେ ତାର ପେଷ୍ଟ ହେଇସାରିଲା ପରେ ଗୋଟେ କଡ଼େଇରେ 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ନେଇଯିବି। ମୁଁ ଏବେ ସୋରିଷ ତେଲ ଏଥିରେ ନେଇଛି ଆଉ ଗୋଟା ଗରମ ମସଲା ଦେଇଦେବି। ଗରମ ମସଲାରେ ମୁଁ ତେଜପତ୍ର, ଜିରା, ଡାଲଚିନି, ଲବଙ୍ଗ, ଗୋଲମରିଚ ଦେଇଛି। ୟାକୁ ଭାଜି ହେଇ ଆସିଲା ପରେ 1 ଚାମଚ ଲଙ୍କା ଗୁଣ୍ଡ ଆଉ 1 ଚାମଚ ହଳଦୀ ଗୁଣ୍ଡ ଦେଇ ଏ ତେଲରେ ଭାଜିଦେବି। ଏଟା ତରକାରୀର କଲର୍ ବହୁତ ବଢ଼ିଆ କରିଥାଏ। ତାପରେ ଏବେ ମୁଁ 1 ଟେବୁଲ୍ ସ୍ପୁନ୍ ରସୁଣ ଆଉ ଅଦାର ପେଷ୍ଟ ଦେଇଦେବି। ରସୁଣ ଅଦାର ପେଷ୍ଟକୁ ମୁଁ 1ରୁ 2 ମିନିଟ୍ ଯାଏଁ ତେଲରେ କଷିବା ପାଇଁ ଛାଡ଼ିଦେବି, ଯେପରି ତା'ର କଞ୍ଚା ଗନ୍ଧଟା ଚାଲିଯିବ। ମସଲା ହେଇସାରିଲା ପରେ ଏବେ ଟମାଟର ପିଆଜର ପେଷ୍ଟ ଯେଉଁ ବନେଇଥିଲି ତାକୁ ଦେଇଦେବି। ତାକୁ ବି 2ରୁ 3 ମିନିଟ୍ ପାଇଁ ମସଲା ଭାଜିଦେବା। ଏବେ ମସଲା ଭାଜି ହେଇସାରିଲା ପରେ ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ଧନିଆ ଗୁଣ୍ଡ 1 ଚାମଚ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଗରମ ମସଲା ଗୁଣ୍ଡ। ଏ ଗୁଣ୍ଡ ମସଲା ଦେଇକି ତାକୁ ଆଉ 1ରୁ 2 ମିନିଟ୍ ଯାଏଁ ଭାଜିବା। 1 ଚାମଚ ଲୁଣ ଆଉ 1 ଚାମଚ କସୁରୀ ମେଥି ବି ଦେଇଦେବି। ଆକୁ ଭଲସେ ଭାଜି ହେଇ ଆସିଲା ପରେ ମୁଁ ଏବେ ଆଉ ଗୋଟେ ପେଷ୍ଟ ଦେବି। କାଜୁ, ପୋସ୍ତ ଆଉ ଚାରମଗଜର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଛି, ତାକୁ ଏଥିରେ ଦେଇଦେବି। ଏଇଟା ଗ୍ରେଭିଟାକୁ ବହୁତ ଭଲ ଥିକ୍ କରିଥାଏ ଆଉ ଭଲ ଟେଷ୍ଟ କରିଥାଏ। ତାପରେ ଏବେ ଟିକେ ପାଣି ଦେଇଦେବି। ମସଲା ସହିତ ଏଇଟା ଭଲକି 5 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ିଦେବି। ଏଇଟା ଭଲସେ 5 ମିନିଟ୍ ଯାଏଁ ଭାଜି ହେଇଗଲା ପରେ ଏଥିରେ ଟିକେ ପାଣି ଦେଇକି ସିଝିଗଲା ପରେ ଆଳୁ ଯାହା ମୁଁ ଭାଜିକି ରଖିଥିଲି ତାକୁ ଦେଇଦେବି। ଆଳୁଟା ଗ୍ରେଭିରେ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଟିକେ ଫୁଟି ଆସିଲା ପରେ ଏବେ ଆମେ ଚିଙ୍ଗୁଡ଼ିକୁ ଦେଇଦେବା। ଆର କଲର୍ ଅଲରେଡ଼ି ବହୁତ ସୁନ୍ଦର ଦେଖାଯାଉଛି। ଏବେ ଚିଙ୍ଗୁଡ଼ିକୁ ବାସ୍ 5 ମିନିଟ୍ ପାଇଁ ଆ ଭିତରେ ସିଝିବା ପାଇଁ ଛାଡ଼ିଦେବା। ଚିଙ୍ଗୁଡ଼ି ହେଇ ଆସିଲା ପରେ ବାସ୍ ଲାଷ୍ଟକୁ ଧନିଆ ପତ୍ର ଆଉ ଗରମ ମସଲା ଦେଇକି ତାକୁ ସର୍ଭ କରିବା। ଏଟା ଭାତ କିମ୍ବା ରୁଟି ଯେଉଁଥିରେ ବି ବହୁତ ଭଲ ଲାଗେ ଟେଷ୍ଟ। ଆଶା କରୁଛି ଏ ରେସିପି ପ୍ରସ୍ତୁତ କରିକି ଖାଇବେ ଆଉ ନିଶ୍ଚୟ କମେଣ୍ଟ କରି କହିବେ କେମିତି ଲାଗିଲା। ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍ ପ୍ରେସ୍ କରିବେ ନୂଆ ରେସିପି ପାଇଁ। Thank you.